ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ 13ତମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2023 ଅନୁଷ୍ଠିତ। ଓଡ଼ିଆ ପତ୍ରିକା ଦୂରଦର୍ଶୀ ତରଫରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମେୟର ସୁଲୋଚନା ଦାସ, ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାରେ ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ବିଷୟବସ୍ତୁ ଉପରେ ଓଡ଼ିଶାର ବରିଷ୍ଠ କ୍ରୀଡ଼ା କୋଚ୍ ଏବଂ ଖେଳାଳିମାନେ ଆଲୋଚନା କରିଥିଲେ। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ପରିବର୍ତ୍ତନ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱର ପାଲଟିଛି ସ୍ପୋର୍ଟସ ହବ୍। ଦୁଇ ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିଛି ଓଡ଼ିଶା। ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମ କରୁଛନ୍ତି, ଯାହା ଏକ ସ୍ୱାଗତ ଯୋଗ୍ୟ ବୋଲି ଅତିଥିଙ୍କ ଦ୍ୱାରା ମତବ୍ୟକ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କ୍ରୀଡ଼ାବିତ୍, କୋଚ୍ମାନଙ୍କୁ ସମ୍ମାନିତ କରାଯାଇଥିଲା।
ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ଦିଆଯାଇଛି। ବହୁତ ଖୁସି ଲାଗୁଛି ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ, କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଦୂରଦର୍ଶୀ ପକ୍ଷରୁ ବିଗତ 13 ବର୍ଷ ଧରି ଅବିରତ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଦୂରଦର୍ଶୀ ଟିମ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ଆଜି ଆୱାର୍ଡ଼ ପାଇଛନ୍ତି ସେଇ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ସଂସ୍ଥା ଗୁଡ଼ିକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ।
କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କ୍ରୀଡ଼ାର ଭିତ୍ତିଭୂମି ପାଇଁ ଏବଂ କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଇଭଳିଆ ଆୱାର୍ଡ଼ ସେରିମନି କ୍ରୀଡ଼ାବିତମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛି।
ଦୂରଦର୍ଶୀର 13ତମ ଦୂରଦର୍ଶୀ ସ୍ପୋର୍ଟସ୍ ଆୱାର୍ଡ଼ ସେରିମନି ଏବଂ ଷ୍ଟେଟ୍ ଲେଭେଲ୍ ସେମିନାର କାର୍ଯ୍ୟ ସମାପନ ହୋଇଛି। ଆମେ 20 ଜଣ ପ୍ରଶିକ୍ଷକ, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକମାନଙ୍କୁ ଆମେ ଦୂରଦର୍ଶୀ ସମ୍ମାନରେ ସମ୍ମାନିତ କରୁଛୁ। ଓଡ଼ିଶା କ୍ରୀଡ଼ାର ହବ୍ ପାଲଟି ଯାଇଛି ଏବଂ କ୍ରୀଡ଼ାର ଭିତ୍ତିଭୂମି ଆଜି ଓଡ଼ିଶାର ସବୁଠାରୁ ଅଧିକ ଭଲ ଏବଂ କ୍ରୀଡ଼ା ପାଇଁ ଆମ ରାଜ୍ୟ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଧାରଣ କରିଛି।